ଜଗତସିଂହପୁର ଜିଲ୍ଲା ନାଉଗାଁ ମୁଣ୍ଡାଳ ବଜାର ପାଖ ପଲିଟେକ୍ନିକ୍ କଲେଜ ଛକରେ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏ ଦୁର୍ଘଟଣାରେ ନାଉଗାଁ ବ୍ଲକ ଖଇରା ଗ୍ରାମର ରାଜେଶ ରାୟଙ୍କ ପୁତ୍ର ବିଜେଶ ରାୟଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆଜି ସକାଳୁ ବିଜେଶ ବଜାରରୁ ବାଇକ୍ରେ ଜଳଖିଆ ଆଣି ଘରକୁ ଫେରୁଥିବା ବେଳେ କଟକ ଆଡ଼ୁ ନାଉଗାଁ ଫେରୁଥିବା ଅଭିରାମ ବସ୍ଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବିଜେଶଙ୍କ ମୃତ୍ୟୁ ଘଟିଥିଲା। ଏ ଘଟଣାକୁ ନେଇ ଗ୍ରାମବାସୀ ନାଉଗାଁ ବାଲିଭଉଁରୀ ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ନାଉଗାଁ ବିଡିଓ ରଶ୍ମିରେଖା ମଲ୍ଲିକ ଏବଂ ତହସିଲଦାର ଜେ କଳ୍ପନା ପହଞ୍ଚିଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ସହ ନାଉଗାଁ ପ୍ରଶାସନ ପହଞ୍ଚି 10 ଲକ୍ଷ ଟଙ୍କା କ୍ଷତିପୂରଣ ନଦେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଜଣାଇଛନ୍ତି। ବସ୍ ଚାଳକ ମଦ୍ୟପାନ କରି ବେପାରୁଆ ଭାବେ ଗାଡ଼ି ଚାଳନା କରିବା ସହ ଏପରି ଘଟଣା ଘଟିଛି ବୋଲି ଗ୍ରାମବାସୀ ଜଣାଇଛନ୍ତି।
ପ୍ରଥମେ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଏଥିପାଇଁ ଦୁଃଖିତ ଏବଂ ତାକୁ ପ୍ରକୃତ ନ୍ୟାୟ ଦେବା ସହିତ ତା ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଥମ ଦାବି ରହିବ ସରକାରଙ୍କ ପାଖରେ, କାରଣ ଯାହା ପୁଅ ତାଙ୍କର ଥିଲା ଏବଂ ଏକ ଛୋଟ ପିଲା। ପ୍ରଥମ ଦାବି ରହିବ 10 ଲକ୍ଷ ଟଙ୍କା। କିନ୍ତୁ ବର୍ତ୍ତମାନ ପ୍ରଥମ ପୋଲିସ ପ୍ରଶାସନ ସାମାନ୍ୟ କିଏ ରାସ୍ତାରେ ବାଇକ୍ ଧରି ଗଲେ କି ରାସ୍ତାରେ ବାଇକ୍ ରଖିକି ବସିଲେ ତାକୁ ଥାନାକୁ ନେଇଯାଉଛି, ବାଇକ୍ରେ କେସ୍ କରି କେସ୍ ରୁଜୁ କରିଦେଉଛି।
ଜଗତସିଂହପୁର ନାଉଗାଁରୁ ପ୍ରସଞ୍ଜିତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।